ଗୋଆର 8 ଜଣ କଂଗ୍ରେସ ବିଧାୟକ ଶାସକ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ଯାଉଛନ୍ତି ବୋଲି ରାଜ୍ୟ ବିଜେପି ମୁଖ୍ୟ ସଦାନନ୍ଦ ସେଠ ତାନଭାଡେ ବୁଧବାର ଦିନ ପିଟିଆଇକୁ କହିଛନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ସେମାନେ ବିଧାନସଭା ବାଚସ୍ପତିଙ୍କୁ ଭେଟିଥିବା ଜଣାଯାଇଛି। 40 ସଦସ୍ୟ ବିଶିଷ୍ଟ ଗୋଆ ବିଧାନସଭାରେ କଂଗ୍ରେସର 11 ଜଣ ବିଧାୟକ ଏବଂ ବିଜେପିରେ 20 ଜଣ ରହିଛନ୍ତି। ଜୁଲାଇ 2019ରେ ସମାନ ପଦକ୍ଷେପ ନେଇ 10 ଜଣ କଂଗ୍ରେସ ବିଧାୟକ ବିଜେପିକୁ ଯାଇଥିଲେ। ଗୋଆ କଂଗ୍ରେସ ବର୍ତ୍ତମାନ ଏକ ନୂଆ ସଙ୍କଟର ସମ୍ମୁଖୀନ ହୋଇଛି। କଂଗ୍ରେସ ଦଳରେ ଏବେ ଗୋଟେ ପରେ ଗୋଟେ ନେତା ଦଳ ଛାଡ଼ି ଅନ୍ୟତ୍ର ପଳାୟନ କରୁଛନ୍ତି। ଦଳରୁ ହଠାତ୍ ଏତେ ଜଣ ବାହାରିବାକୁ ନେଇ ୱାସନିକ ଦାବି କରିଛନ୍ତି ଯେ ଖରାପ ଉଦ୍ଦେଶ୍ୟ ଥିବା କିଛି ଲୋକ ଗୋଆ କଂଗ୍ରେସରେ ମତଭେଦ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବିଧାୟକମାନେ ଏକଜୁଟ ହୋଇ ଏହାକୁ ଖଣ୍ଡନ କରିବାକୁ ଚେଷ୍ଟା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।